ରାଇରଙ୍ଗପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ 2025-26 ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ଅଗ୍ରଣୀ ଶିକ୍ଷାନୁଷ୍ଠାନ ରାଇରଙ୍ଗପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ 2025-26 ସଭାପତି ପ୍ରଧାନ ଶିକ୍ଷୟିତ୍ରୀ ଋଷିପ୍ରଭା ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଗତ 16 ତାରିଖ ଉଦ୍ଘାଟନୀ ସମାବେଶରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ମାନସ ବେହେରା, ସମ୍ମାନିତ ଅତିଥି ଭାବେ ସହଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ତ୍ତିକ ଚନ୍ଦ୍ର କାରୁଆ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ପତାକା ଉତ୍ତୋଳନ କରିବା ପରେ କ୍ରୀଡ଼ା ଆରମ୍ଭ ହୋଇଥିଲା। ଜୁନିୟର ଓ ସିନିୟର ବିଭାଗର ଛାତ୍ରୀମାନଙ୍କ ମଧ୍ୟରେ ସ୍ଲୋ ସାଇକେଲ ରେସ୍, 100 ମିଟର ଦୌଡ଼, 200 ମିଟର ଦୌଡ଼, ସ୍ପୁନ ଓ ମାର୍ବଲ, ଲମ୍ବା ଡିଆଁ, ଉଚ୍ଚ ଡିଆଁ, shot put, discus throw, music chair, relay race, kabaddi, kho kho, football ଖେଳ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଆଜି 17 ତାରିଖ ଉଦ୍ଯାପନୀ ସମାବେଶରେ ମୁଖ୍ୟ ଅତିଥି ଭାବେ ସହ ଉଦ୍ୟାନ କୃଷି ଅଧିକାରୀ ପ୍ରିୟା ହେମ୍ବ୍ରମ, ସମ୍ମାନିତ ଅତିଥି ଭାବେ ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ତ୍ତିକ ଚନ୍ଦ୍ର କାରୁଆ ଓ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଗୀତାଞ୍ଜଳି ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଅତିଥିଗଣକୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଗଲା ପରେ ସଭାପତି ପ୍ରଧାନ ଶିକ୍ଷୟିତ୍ରୀ ଋଷିପ୍ରଭା ମହାନ୍ତଙ୍କ ସଭାପତିତ୍ୱରେ ବକ୍ତବ୍ୟ ପ୍ରଦାନ କରିଥିଲେ। କ୍ରୀଡ଼ା ଶିକ୍ଷୟିତ୍ରୀ ଇନ୍ଦିରା ସାହୁ ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ସହ ଉଦ୍ୟାନ କୃଷି ଅଧିକାରୀ ପ୍ରିୟା ହେମ୍ବ୍ରମ ଛାତ୍ରୀମାନଙ୍କୁ କର୍ତ୍ତବ୍ୟନିଷ୍ଠା ଓ ଦାୟିତ୍ୱବୋଧ ଓ ସମାନୁବର୍ତ୍ତିତା ହେବା ପାଇଁ ଉପଦେଶ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ସହଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ତ୍ତିକ ଚନ୍ଦ୍ର କାରୁଆ ନିଜ ବକ୍ତବ୍ୟରେ ଶୃଙ୍ଖଳିତ, ଗୁରୁଜନ ଓ ପିତାମାତାଙ୍କୁ ଭକ୍ତିଭାବ ପୋଷଣ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଜୋର ଦେଇଥିଲେ। ଏହାପରେ ପୁରସ୍କାର ବିତରଣୀ ପୂର୍ବରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ମାନପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଚାମ୍ପିୟନ ଭାବେ ସିନିୟର ବିଭାଗର ରେଡ୍ ହାଉସର ନିହାରିକା ପୂର୍ତ୍ତି ଓ ଜୁନିୟର ବିଭାଗର ୟେଲୋ ହାଉସର ସୋନାଲି ମହାନ୍ତଙ୍କୁ ମାନପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରାଯାଇଥିଲା। ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ଉମାକାନ୍ତ ବେହେରା ଓ ମୟୂରଭଞ୍ଜ ଜିଲ୍ଲା ରଗବୀ ଫୁଟବଲ ସଂଘ ମୁଖ୍ୟ ଉପଦେଷ୍ଟା ବାବା ଧଳାରାମ ହାଁସଦଙ୍କୁ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ତତ୍ପରେ ଅତିଥିଗଣକୁ ଆନୁଷ୍ଠାନିକ ପତାକାକୁ ଅବତରଣ କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଦର୍ଶନା ଦତ୍ତ, ବିଜୟ ଲକ୍ଷ୍ମୀ ଗିରି, ଲକ୍ଷ୍ମୀପ୍ରଭା ଦାସ, ଦାକ୍ଷିଣୀ ମୁର୍ମୁ, ଲକ୍ଷ୍ମୀରାଣୀ ହେମ୍ବ୍ରମ, ବୁଧୁଜ ହେମ୍ବ୍ରମ, ସୀତା ମୁର୍ମୁ, ମମତା ପାତ୍ର, କମଳିନୀ ସେଠୀ, ଅର୍ଚ୍ଚନା ହାଁସଦହ, ମମତା ସର୍ଦ୍ଦାର, ମନୀଶ୍ରୀ ମୁର୍ମୁ, ଶ୍ୟାମଚରଣ ମାଝୀ, ସସ୍ମିତା ମହାନ୍ତ, ମାଳତୀ ମାଣ୍ଡି, ନିବେଦିତା ମୁଣ୍ଡା, ଅନୁଷ୍କା ପ୍ରିୟଦର୍ଶିନୀ ମହାନ୍ତ, ସ୍ମୃତିରେଖା ମହାନ୍ତ ଓ ଶଶିମା କୁମାର ଦାସ ପରିଚାଳନା ସହଯୋଗ କରିଥିଲେ। ଶିକ୍ଷକ ଦୀପ୍ତିମନ୍ତ ପାଇକରାୟ ଓ ଶିକ୍ଷୟିତ୍ରୀ ରଶ୍ମିତା କବାଟ ସଭା ପରିଚାଳନା କରିଥିବା ବେଳେ ସଭାପତି ପ୍ରଧାନ ଶିକ୍ଷୟିତ୍ରୀ ଋଷିପ୍ରଭା ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ମୋର ନାଁ ପ୍ରିୟା ମୁର୍ମୁ, ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର, ଜାମଦା। ଆଜିର ଏହି କ୍ରୀଡ଼ା ଦିବସରେ ଛାତ୍ରୀମାନଙ୍କୁ ଆମେ ଉତ୍ସାହ କଲୁ, ସେମାନେ କେମିତି ଆଗକୁ ଆହୁରି ବଢ଼ିବେ। ବହୁତ ଖୁସି ଲାଗିଲା ଏଠି ଆସିକି। ଆଉ ତାଙ୍କର ପ୍ରତିଭା, ସେମାନେ ବହୁତ ପ୍ରତିଭାଶାଳୀ, ଆଉ ସେମାନେ କେମିତି ଆଗକୁ ବଢ଼ିବେ ସେ ନେଇ ତାଙ୍କୁ ଆମେ କିଛି ଦିପଦ କଥା କହିଲୁ। ତେଣୁକରି ବହୁତ ବହୁତ ଧନ୍ୟବାଦ।
ମୁଁ ଋଷିପ୍ରଭା ମହାନ୍ତ, ପ୍ରଧାନ ଶିକ୍ଷୟିତ୍ରୀ, Government Girls High School, Rairangpur. Actually ଆଜି ଆମ ପାଇଁ ବହୁତ ଖୁସିର ଦିବସ, କାହିଁକିନା ଆମର 2 ଦିନ ଧରି ଯେଉଁ ଚାଲିଥିଲା ବାର୍ଷିକ କ୍ରୀଡ଼ା ଉତ୍ସବ, ସେ ସୁରୁଖୁରୁରେ ସମ୍ପାଦନ ହୋଇଅଛି ଏବଂ ଆମ ପିଲାଙ୍କ ମଧ୍ୟରେ ଯେଉଁ ଖେଳୁଆଡ଼ ମନୋବୃତ୍ତି ଅଛି, ସେସବୁ ହେଉଛି ପ୍ରସ୍ଫୁଟିତ ହେଲା, ଯାହାଫଳରେ ସେ ନିଶ୍ଚିତ ଭାବେ ଆମ ପିଲା ବହୁତ ଭଲ କରିବେ ଆଗକୁ ଯାଇକି ଏବଂ ଆମ ବିଦ୍ୟାଳୟର ତଥା ଜିଲ୍ଲାର, ରାଜ୍ୟର ନାଁ ରଖିବେ। Thank you.
Karua, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ, ରାଇରଙ୍ଗପୁର। PM Shri Government Girls High School ରାଇରଙ୍ଗପୁରରେ 2 ଦିନ ଧରିକରି ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଜି ହେଇଥିଲା ଉଦଯାପନୀ ଉତ୍ସବ। ବିଭିନ୍ନ ସମୟରେ ପିଲାମାନେ ତାଙ୍କର କ୍ରୀଡ଼ାରେ ଯେଉଁ ପ୍ରତିଯୋଗୀ ହୋଇକରି ୱିନ୍ କରିଥିଲେ, ସେଥିରେ ପିଲାମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏଥିରେ ସମସ୍ତ ଛାତ୍ରୀଗଣ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଅତି ଉତ୍ସାହ ଥିଲେ। ପିଲାମାନଙ୍କ ମନରେ ଅତି ଆନନ୍ଦର ଲହରୀ ଖେଳି ଯାଇଥିଲା। ଧନ୍ୟବାଦ।